ଲୋଇସିଙ୍ଗାରେ ଆଜି ବ୍ଲକ କର୍ମୀ ସମ୍ମିଳନୀ କଂଗ୍ରେସ ଦଳର ଅନୁଷ୍ଠିତ ହୋଇଥିଲା ଏବଂ ସେ ସଫଳ ହୋଇଥିଲା। ଆଲୋଚନା ଠିକ୍ ଥିଲା। ମୁଁ ପ୍ରଥମେ ଯେତେବେଳେ ନିର୍ବାଚନ ଲଢ଼ିଥିଲି 1990 ସାଲରେ, ୟାର ଚାରି ଭାଗରୁ ବି କମ୍ ଲୋକ ଥିଲେ କର୍ମୀମାନେ ଏବଂ ଆମେ ସଫଳ ହୋଇଥିଲୁ। ତ ଆଜି କର୍ମୀମାନଙ୍କର ଆଗ୍ରହ ବି ଦେଖାଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ କାଲିଠୁ ଲାଗି ପଡ଼ିବେ ନିର୍ବାଚନ ଜିତିବା ପାଇଁ। ଆଉ ଉଭୟ MP ଆଉ MLA ପ୍ରାର୍ଥୀ ଆମେ ନିଶ୍ଚୟ ଜିତିବୁ, ଏଥିରେ ମୋର କୌଣସି ସନ୍ଦେହ। ମୁଦ୍ଦା ତ ଅନେକ ଅଛି। ମୁଦ୍ଦା ଅଛି, ସ୍କୁଲ କଲେଜରେ ଲେକ୍ଚରର ନାହାନ୍ତି, ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକଙ୍କୁ ଚାକିରି ମିଳୁନି, ଦରଦାମ ଅହେତୁକ ବଢ଼ିଯାଇଛି, ଦାଦାନ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଯାଉଛନ୍ତି। ଏମିତି ବହୁତ ବହୁତ ମୁଦ୍ଦା ଅଛି ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ କେଉଁ ଗୁଣରେ ଭଲ ନୁହନ୍ତି, ୟାର ବି ବହୁତ ଉଦାହରଣ ମୁଁ ଦେଇଛି। ଆମର ପ୍ରାର୍ଥୀ, ଉଭୟ ପ୍ରାର୍ଥୀ ସବୁଥିରୁ ଉତ୍କୃଷ୍ଟ ପ୍ରାର୍ଥୀ।
ଗାଡ଼ି, ଘର, ବଙ୍ଗଲା, ଖୁସି ସବୁ ଥିଲା, ଅଛି, କିନ୍ତୁ ନେତା ତ ମୁଁ ନିଜକୁ କହିବିନି। ମୁଁ ବର୍ତ୍ତମାନ ଆମ ଅଞ୍ଚଳର ଲୋକଙ୍କର ସ୍ୱର ହେଇକି ଆଗକୁ ଯିବାକୁ ଚାହୁଁଛି। ତାଙ୍କ ସହିତ ମିଶିକି ଆମ ଅଞ୍ଚଳର କିଛି ଉନ୍ନତିମୂଳକ କାମ କରିବା ପାଇଁ ଆସିଛି ଆଉ କରୁଛି। ଭଲ ଲାଗୁଛି। ଭୋଟ ତ ଅଧିକା ନିଶ୍ଚିତ ଭାବରେ ହେବା, ଏଥିର୍ଲାଗି ଯେ ଯେନ୍ ଯୁବପିଢ଼ି ଅଛନ୍, ଯୁବକମାନେ ଅଛନ୍, ସେମାନଙ୍କୁ ଆଉ କେତେ ଭକୁଆ ବନାମା? ପହଲା ଥର କହିଲେ 15 ଲକ୍ଷ ଟଙ୍କା ତୁମର ପକେଟ୍କେ ଆଇବା, 15,000 ନାଇଁ ହେଲା। ତାରପରେ ଆଉ ଗୋଟେ କାଣା ଗୋଟେ ଭୁଲ ଭାଲ ତଥ୍ୟ ଦେଇକିରି କହିଲେ ଯେ ଇନୁ ଏନ୍ତା ଗୋଟେ ଯୁଦ୍ଧ ହେଇଗଲା, ସେଟା ବି କିଛି ନାଇଁ ହେଇ ଧରା ପଡ଼ିଗଲେ ନ। ଏଛେନକା ଆଉ କାଣା କହିକିରି ସେମାନଙ୍କୁ ମିଛ କହିବେ? ଯୁବପିଢ଼ି ଯେନ୍ମାନେ ଅଛନ୍, ସେମାନଙ୍କୁ ଯେନ୍ ଭଟକେଇଛନ୍ ଏ ଯେନ୍ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ, ଯେ ସେମାନଙ୍କୁ ଯେନ୍ ମିଛ ମିଛ ପ୍ରଚାର କରିକିରି ଯେନ୍ ଯୁବକ ପିଢ଼ିକେ ଯେନ୍ ଭଟକେଇଛନ୍, ସେମାନେ ଜାନି ସାରିଲେନ ଯେ ବହୁତ ମିଛ କୁହାହେଇଛେ। ସେ ଯେନ୍ ଅବକି ବାର 400 ପାର କରିକିରି ଯେନ୍ ଆମର ଇନୁ MP ଜିତେଇକିରି ନେଇଯିବାର ଚକ୍କରରେ ଯେନ୍ ଥିଲେ, ନେଇ ତ ଯାଉଛନ୍। ତାପରେ ଆମର ଅଞ୍ଚଳ ଲାଗି ସେମାନେ କିଛି କରବାର୍ ନାହିଁ। ନା ଗାଁ କିଏ ଆସୁଛନ୍ ସେମାନେ କାହାର ଦେଖି, ନା କେନ୍ ପଞ୍ଚାୟତ ବୁଲିଛନ୍ ତାଙ୍କର ଜୀବନରେ, ନା କେନ୍ସି ନିକେ ଟାଉନ୍ ମାନକେ ନାଇଁ ଆସବାର୍ ପରେ ସେମାନେ। ମୁଇଁ ଅଞ୍ଚଳ ଅଞ୍ଚଳ ବୁଲୁଛେଁ, ପଞ୍ଚାୟତ ପଞ୍ଚାୟତ ବୁଲୁଛେଁ, ମୁଇଁ ସବୁ ଜାଗାରେ ଗୋଟେ କଥା ପଚରଉଛେଁ ଯେ ଯିଏ ଲାଷ୍ଟ ଟାଇମ୍ ଜିତିଥିଲେ ସେମାନଙ୍କୁ ତୁମେ ଦେଖିଛ କାଁ? ମାନେ କିଛି ନାଇଁ ଦେଖି ସେମାନେ ବିଲକୁଲ। କାଣା ମୁଇଁ ଯେନ୍ ଅଞ୍ଚଳ ମନେକର ମୁଇଁ ଏଛେନ୍ ଲୁଇସିଙ୍ଗାରେ ବୁଲୁଛେଁ, ମୁଇଁ ପଚରଉଛେଁ ଯେ ଇ ଲୁଇସିଙ୍ଗା ଲାଗି କାଣା କରିଛନ୍ ତମର MP ଆଉ MLA? କିଛି ନାଇଁ। ସବ୍ ଗାଲି ଦଉଛନ୍ ଆଜ୍ଞା। ଯେନ୍ ଗାଲି ଆଉ ଯେନ୍ ଭାଷାରେ କହୁଛନ୍, ମୁଇଁ କହିବି ନାଇଁ ପାରେ। ତ ମୁଇଁ ତ ଭାବୁଛେ ଯେ ସେମାନେ ଚୁପଚାପ ରହିଯିବାର କଥା, ଏଇ ଖରାରେ ନାଇଁ ବାହାରବାର କଥା ଆଜ୍ଞା। ବହୁତ ଖରା ହଉଛେ ଅଲରେଡ଼ି। 5 ବରଷ ଯଦି ଖରା ହେଇଛେ ସେମାନଙ୍କୁ, ଏଛେନ୍ ବି ଯେନ୍ ଖରାଟା ହଉଛେ, ଏଇଟା ବେଶୀ ଖରା ହଉଛେ। ଆମେମାନେ ବାହାରମୁ, ଯେନ୍ମାନେ ଆମର ଅଞ୍ଚଳ ଲାଗି କିଛି କରବାର୍ ଲାଗି ଚାହୁଁଛୁ, ଆମେ ଖରାତେ ବୁଲମୁ ଆଜ୍ଞା, ସବୁବେଲେ ବୁଲମୁ। ପାଞ୍ଚ ଆମେ ତ ଦେଖୁନ୍, ମୁଇଁ ଆକ୍ଟର, ମୁଇଁ ତ 45 ଡିଗ୍ରୀ କାଣା 50 ଡିଗ୍ରୀ ଆଉ ମାଇନସ୍ରେ ବି ଆମେ ଆକ୍ଟିଂ କରସୁଁ। ତ ଆମର ହେନ୍ତା କିଛି ମତଲବ ନାଇଁନ କି ଆମକୁ ଖରା ହେଇଗଲା କି ଥଣ୍ଡା ହେଇଗଲା, ବୁଝୁଛନ୍ କି ନାଇଁ? ତ ମୋର୍ ଲାଗି ବହୁତ ନୂଆ କଥା ନୁହେଁ, କିନ୍ତୁ ଯେନ୍ମାନେ ଗୋଟେ ଏନ୍ତା ସମ୍ଭ୍ରାନ୍ତ ଫ୍ୟାମିଲିରୁ ଆସିଛନ୍, ସେମାନଙ୍କ ଲାଗି ବହୁତ ଡେଞ୍ଜର କଥା। ଆଉ ଜଣେ ଯେନ୍ ଅଛନ୍ ଆମର, ଯିଏ ଆମର ସାଙ୍ଗେ ଥିଲେ କଂଗ୍ରେସରେ ଆଉ ସେ ପଲେଇଛନ୍ ଏଛେନ୍କା, ଆଉ ଆମର ବିରୁଦ୍ଧରେ ଯେନ୍ ଲଢ଼ୁଛନ୍, ସିଏ ତାଙ୍କୁ ଲୋକ ତାଙ୍କର ଲାଗି ଲୋକମାନେ ଏଇଟା କହିବାର ଆରମ୍ଭ କଲେନ ଯେ ଆମର ସ୍ୱାଭିମାନକେ ସେ ନଷ୍ଟ କରିଦେଲେ। ଯେତେ ବି ହାର୍ଡ଼କୋର୍ କଂଗ୍ରେସୀମାନଙ୍କର କଥା କହୁଛେ। ଆଉ ଲୋକମାନେ କାଣା କହୁଛନ୍ ଯେ କାଲି କାଣା ବିଶ୍ୱାସ କର୍ମୁ, ଯେନ୍ ଲୋକଟା ଆଜିକା ଅଚାନକ ଡେଗିଦେଲେ, କାଲିକା ସେନୁ ଫେର୍ ସେ ନାଇଁ ଡେଗି ଦଉନ୍ ବୋଲିକିରି। ଆଉ ସବୁଆଡ଼େ ପ୍ରଚାର ହେଇଛେ ଯେ କେତେ କେତେ ପରେ ପଇସା ନେଇକିରି ସେ ଯାଇଛନ୍। ଆଚ୍ଛା, ସିଏ ତ ନେଲେ, ଲୋକମାନଙ୍କୁ ହେଲେ ବାଣ୍ଟି ଦେତେ ନାଇଁ କାଁ? କାହାର ଲାଗି ଆଜି ଯେ ନରସିଂହ ମିଶ୍ର ଏଡ଼େ ବଡ଼ ନେତା ହେଇଛନ୍, ଟାଣୁଆ ନେତା, କାହାର ଲାଗି ହେଇଛନ୍? ଲୋକମାନଙ୍କର ଲାଗି। ଲୋକମାନଙ୍କର ଲାଗି। ତ ଯଦି ପବ୍ଲିକ ଲାଗି, ତାହେଲେ ଯଦି ସେ କେତନି କେତେ ପଇସା ନେଇକିରି ଯଦି ସେ ଦଳ ଡେଗିଛନ୍, ସେ ପଇସା ଗୁଡ଼ାକ ତାଙ୍କର ଅଞ୍ଚଳରେ ବାଣ୍ଟି ଦେତେ, ହାରବେ ତ ନିଶ୍ଚୟ। କିନ୍ତୁ ଏନ୍ତା ସବୁ କଥା ଗୁଡ଼ାକ ଲୋକ ଜାଣିଲେ ନ, ଆଉ ଲୋକମାନଙ୍କୁ ଯେନ୍ ମୋବାଇଲ ଧରିକିରି ଯେନ୍ ୟୁଥ୍ ବୁଲୁଛନ୍ କିନି, ସବ୍ ଜାଣିଲେ ନ। ସବେ ପରେ କହୁଛନ୍ ଏବେ ନାଇଁ ତ କେବେ ନାଇଁ, ଜୟ କୋଶଲ ନାରା ଆଜ୍ଞା। କେନ୍ କେନ୍ ଛୋଟ ଛୋଟ ଛୁଆମାନେ ପୁରା ପଶିଗଲାନ ସମସ୍ତଙ୍କର ଭିତରେ। ଏତ୍କି ଆମର ଭିତରେ ଯେନ୍ ପାତର ଅନ୍ତର କରୁଛନ୍, ଟା ଆଉ ନାଇଁ ଠକି ପାରନ୍ ଆମକୁ, ଆଉ ଭକୁଆ ନାଇଁ ବନେଇ ପାରନ୍। ଆଶ୍ଚର୍ଯ୍ୟ ହେଇଯିବେ। ମୁଇଁ ତ ମୋର୍ ଆଖିରୁ ଘା ଘା ମୁଇଁ କାନ୍ଦି ପକଉଛେଁ, ଏଇଟା ବିଶ୍ୱାସ କରୁନ୍। ମୋତେ ଲାଗୁଛେ ମୁଇଁ ତ ଏଜ୍ ଏନ୍ ଆକ୍ଟର କେତନି କେତେ ବୁଲିଛେଁ, ମୋତେ କେତନି କେତେ ଭଲ ପାଇବାର ମିଲିଛେ, କିନ୍ତୁ ନିଜର ମାଟିକେ ଯେତେବେଳେ ଦରଦ ହେସି ଆଉ ସେ ଦରଦଟା ଯେତେବେଳେ ଛୁଆ ବୁଝସି।
ଆଉ ସେ ବୁଝବାର୍ ପରେ ସେ ଯେତେବେଲେ ଜାନୁଛେ ଯେ ଆମର୍ ଲାଗି କିଏ ଗୋଟେ ଚିଲ୍ଲଉଛେ, 45 ଡିଗ୍ରୀରେ ଆସିକିରି ଆମର୍ ସାଙ୍ଗେ କଥା ହେବାର୍କେ ଚାହୁଁଛେ, ଆଉ ସେ ଯେନ୍ ଉତ୍ସାହ ହେଇକି ଆରେ ମନୋଜ ଦାଦା ଏନ୍ତା ଯେନ୍ ଏକ୍ସପ୍ରେସନ୍, ମୁଁ କାନ୍ଦି ପକଉଛେ ଆଜ୍ଞା। ତ ଇମାନେ ତାଙ୍କର ଘରର ଲୋକକୁ ବୁଝାବେ, ଯାହାକି 19 ବରଷ ଯିଏ ଯାହାର ଭୋଟର କାର୍ଡ଼ ନାଇଁ ନ, ସେ ତାର ମା ବାପାକେ ବୁଝାବା, ମା ବାପା ତାଙ୍କର ମା ବାପାକେ ବୁଝାବେ, ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍। ଆପଣ ଦେଖୁନ୍, ଖାଲି ରେଜଲ୍ଟ ଦେଖୁନ୍ କାଣା ହଉଛେ ଯେ ଏନ୍ତା ହେବା। ମତେ ତ ଲାଗୁଛେ ଇଥର ଇତିହାସ ହେବା, ପଶ୍ଚିମ ଓଡ଼ିଶାରେ ଇଥର ଇତିହାସ ହେବା।
ଜୟ କୋଶଲ, ଜୟ ଜୟ କୋଶଲ,
ଜୟ କୋଶଲ,
ଜୟ କୋଶଲ।